ଦର୍ଶକ ବନ୍ଧୁ, ଭାରତ ନଇବନି। ଭାରତ ଦେଖିବା କି ଭାରତ ଆମେରିକା ଆଗରେ ନଇବ ନାହିଁ। ଆତ୍ମସମ୍ମାନ ସହିତ ସମଝୋତା ଆଦୌ କରିବନି ଭାରତ। ଭାରତର ଚାଷୀ, ଭାରତର ଶ୍ରମିକଙ୍କ ସ୍ୱାର୍ଥ ସହିତ କେବେ ବି ସାଲିସ କରାଯିବ ନାହିଁ, ଯାହା ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାକୁ ମୁହଁ ତୋଡ଼ ଜବାବ ଦେଇଛି ଭାରତ। ଆମେରିକାର ଟାରିଫ ୱାର ପ୍ରସଙ୍ଗରେ ଏକଥା ସ୍ପଷ୍ଟ କରିସାରିଛନ୍ତି ପିଏମ୍ ମୋଦି। ଏବେ ଭାରତ ଉପରେ 50% ବା 50%ରୁ ଅଧିକ ଟାରିଫ ଆମେରିକା ଲଗାଇଛି, କିନ୍ତୁ ଆମେରିକାର ନାଲି ଆଖିକୁ ଭାରତ କେବେ ଡରେନି। ଏବଂ ଯେତେବେଳେ ଚାରି ଚାରି ଥର ଫୋନ କଲ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରତ ଦେଖିବା କି ସାଇଲେଣ୍ଟ ରହିଛି ଏବଂ ନିଜେ ବୁଝିପାରୁଥିବ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଭାରତର ନୀରବତାକୁ ନେଇକି ବଡ଼ ଷ୍ଟ୍ରାଟେଜି ହୁଏତ ପ୍ରସ୍ତୁତ କରୁଛି ଭାରତ। ବୁଧବାର ଲାଗୁ ହୋଇଥିବା ଏହି ନୂଆ ଶୁଳ୍କ ଫଳରେ ଆପଣ ଦେଖନ୍ତୁ, ଭାରତର ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଭାରତ ନିଜ ସ୍ଥିତିକୁ ଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏବେ ଜବାବ ଦେବାକୁ କରାଯାଇଛି ବଡ଼ ପ୍ଲାନିଂ। କ'ଣ ସେ ପ୍ଲାନିଂ ନା, ଏଥିପାଇଁ ଭାରତ 40 ଦେଶ ସହିତ କଥାବାର୍ତ୍ତା ଆରମ୍ଭ କରିଛି। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ମଧ୍ୟରେ ଗୋଟେ ବଡ଼ ଅଂଶ ଥାଏ କପଡ଼ା ବା ଟେକ୍ସଟାଇଲ। ଏହା ତାହାକୁ ଅନ୍ୟ ଦେଶକୁ କେମିତି ରପ୍ତାନୀ କରାଯିବ, ସେଥିପାଇଁ ଭାରତ ବଡ଼ ଯୋଜନା ବା ପ୍ଲାନିଂ କରୁଛି। ସେହିଭଳି ଭାରତ ଉପରେ ଟାରିଫକୁ ନେଇ ଏବେ ଆମେରିକା ପ୍ରଶାସନ ଉପରେ ମଧ୍ୟ ଦେଖାଦେଇଛି ଭିନ୍ନ ଭିନ୍ନ ମତ। ଆଉ ରଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଭାରତ ଉପରେ ନାନା ଅଭିଯୋଗ ଆଣୁଥିବା ଆମେରିକାକୁ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ରୋକଠୋକ ଆମେରିକାକୁ ଶୁଣାଇ ଦେଇଛନ୍ତି। କଣ କହିଛନ୍ତି ଜୟଶଙ୍କର ନା, ଯଦି ଆମେରିକାର ପସନ୍ଦ ଆସୁନି ତେବେ ସେ ଭାରତ ଠାରୁ ତେଲ ନ କିଣୁ। ଅର୍ଥାତ୍ ଏଇଭଳି ଢଙ୍ଗରେ ଯେତେବେଳେ ଆମେରିକାକୁ କଡ଼ା ଜବାବ ଦେଇଛି ଭାରତ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଟ୍ରମ୍ପଙ୍କର 50% ଟାରିଫ ଯୋଗୁଁ, ସେକ୍ଟର ଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନ ଶିଳ୍ପ, electronics, auto component, solar, pharma, ଅଳଙ୍କାର, ରତ୍ନପଥର ଇତ୍ୟାଦି। 2024ରେ ଯାହା ତଥ୍ୟ କହୁଛି କି ଭାରତ ଆମେରିକାକୁ ପ୍ରାୟ 8,000 କୋଟି ଟଙ୍କା ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଟାରିଫ 25% ବଢୁଛି ଯେତେବେଳେ ରପ୍ତାନୀ 1,000 କୋଟି ଡଲାରର ହ୍ରାସ ହୋଇପାରେ ବୋଲି ଆକଳନ କରାଯାଉଛି। ସେହିପରି ଆପଣ ଦେଖନ୍ତୁ, ଆମେରିକା ଭାରତ ଭିତରେ ଯେତେବେଳେ ବାଣିଜ୍ୟ ସମ୍ପର୍କ ବିଗିଡ଼ିଛି, 50% ଟିକସ ପରେ ବିକଳ୍ପ ବର୍ତ୍ତମାନ ଭାରତ ଖୋଜୁଛି। ରୁଷ ଠାରୁ ଅଶୋଧିତ ତୈଳ ନ କିଣିବାକୁ ନୂଆଦିଲ୍ଲୀ ଉପରେ ପ୍ରବଳ ଚାପ ପ୍ରୟୋଗ କରି ବିଫଳ ହେବା ପରେ ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ ସରକାର ଯେଉଁ ଶକ୍ତିଶାଳୀ ଟାରିଫର ବୋଝ ଲଦିଛି, ତାର ମୁକାବିଲା ଲାଗି ମଧ୍ୟ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଳ୍ପ ବଜାର ଖୋଲିଛନ୍ତି। ଅର୍ଥାତ୍ ସୁବିଧାରେ ଯେପରି ଭାରତୀୟ ସାମଗ୍ରୀ ରପ୍ତାନୀ ହେବ, ସେଥିପାଇଁ ଏକ୍ସପୋର୍ଟ ପ୍ରମୋସନ କାଉନସିଲ ବା ଇପିସି ସହିତ ଆଲୋଚନା କରାଯାଉଛି। ଆମେରିକାର ଯେଉଁ ଅଯୌକ୍ତିକ ଟାରିଫ ମାଡ଼ ଯୋଗୁଁ ଭାରତ ଆମେରିକା ମଧ୍ୟରେ ପ୍ରାୟ 5 ଲକ୍ଷ କୋଟିର କାରବାର ହ୍ରାସ ପାଇବ। ବୟନ ଶିଳ୍ପ କ୍ଷେତ୍ରରେ ସର୍ବାଧିକ ପ୍ରଭାବିତ ହେବ। ବହୁ ଭାରତୀୟ ଶିଳ୍ପ ସଂସ୍ଥା ହାତ ବାନ୍ଧି ବସିବେ, କିନ୍ତୁ ଭାରତ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ତ ନିଶ୍ଚିତ ଭାବରେ ଯାହାକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ମୋ ସହଯୋଗୀ ଅଛନ୍ତି। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଯେତେବେଳେ ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ, ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି, କିନ୍ତୁ ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ଅଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ରଷିଆ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇ ଦେଇଛି ଆମେରିକା, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ। କିନ୍ତୁ ଭାରତ ନିଜର ପ୍ରକୃତରେ ବର୍ତ୍ତମାନ କ'ଣ ପ୍ଲାନିଂ କରୁଛି? ଦେଶର ହିତ ହେଉଛି ସର୍ବୋପରି ଆମ ପାଇଁ କି ଭାରତ ସରକାର କାହା ଆଗରେ, ଆର୍ଥିକ ସ୍ୱାର୍ଥ, ରାଜନୀତି ଆଗରେ କେବେ ବି ମୁଣ୍ଡ ନୁଆଇବେନି। ଷ୍ଟ୍ରାଟେଜି କ'ଣ ଭାରତର?
ଦେଖନ୍ତୁ, ପ୍ରଥମେ ଆମେରିକା ଭାରତକୁ ଧମକ ଦେଲା, ତାପରେ ଶୁଳ୍କ ଲାଗୁ କଲା, କିନ୍ତୁ ଏ ସବୁ ବାଦ ବି ଭାରତ ଆମେରିକା ଆଗରେ ମୁଣ୍ଡ ନୁଆଇଲା ନାହିଁ ଆଉ ଏବେ ବିକଳ୍ପ ଖୋଜିବା ବି ଆରମ୍ଭ କରିଦେଲାଣି। ଅର୍ଥାତ୍ ସେ ଟାରିଫକୁ, ସେ ଶୁଳ୍କକୁ କେମିତି କାଉଣ୍ଟର କରିହେବ, ମୁଣ୍ଡ ନ ନୁଏଇକି ଭାରତ ନିଜେ ଆତ୍ମନିର୍ଭର ହେଇକି ଆଗକୁ ବଢ଼ିପାରିବ ଏବଂ ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ଅଛି ତାକୁ କମେଇ ପାରିବ, ସେଥିପାଇଁ ବର୍ତ୍ତମାନ ଭାରତ ଆରମ୍ଭ କରିଦେଲାଣି ଯୋଜନା, ଯୋଉଥିପାଇଁ କି ବର୍ତ୍ତମାନ ଭାରତ 40ଟା ଦେଶ ସହିତ ବି ଆଲୋଚନା କରିବାକୁ ଯୋଜନା ରଖିଛି। କୋଉ ଗୁଡ଼ାକ ସେ 40ଟା ଦେଶ ନା, ଯେମିତି ଦେଖୁଛନ୍ତି ଲିଷ୍ଟ ଅଛି ଯେ ୟୁକେ, ଜାପାନ, ଦକ୍ଷିଣ କୋରିଆ, ଅର୍ଥାତ୍ କହିପାରିବା ଯେ ଏସିଆ କୁହନ୍ତୁ, ୟୁରୋପ କୁହନ୍ତୁ କିମ୍ବା ମିଡିଲ ଇଷ୍ଟ କୁହନ୍ତୁ, ଏ ସବୁ ଉପରେ ବର୍ତ୍ତମାନ ଭାରତର ଆଖି ରହିଛି। ଯେମିତିକି ଜାପାନ, ଦକ୍ଷିଣ କୋରିଆ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ହେଲା, ବେଲଜିୟମ, ନେଦରଲ୍ୟାଣ୍ଡ, ଏ ସବୁ, ତୁର୍କୀ ବି ଏଥିରେ ସାମିଲ ଅଛି। ତ ଏ ସବୁ ଦେଶ ସହିତ ବର୍ତ୍ତମାନ ଭାରତ କାରବାର କରିବାକୁ ଚାହୁଁଛି, ୟାଙ୍କ ସହିତ ବ୍ୟବସାୟ କରିବାକୁ ବର୍ତ୍ତମାନ ଚିନ୍ତା କରୁଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ 40 ଦେଶ କାହିଁକି? 220 ଦେଶରୁ ଏ 40 ଦେଶ କାହିଁକି? ତେବେ ଏ 40 ଦେଶ କଥା ଯଦି ମୁଁ କହିବି, ଏଠି କିଛି ଦେଶର ନାଁ ଅଛି, କିନ୍ତୁ ଯଦି 40ଟା ଯାକ ଦେଶ, ଏ ସବୁ ଦେଶରେ ଯଦି ମୁଁ କେବଳ କପଡ଼ା ଆଉ ପୋଷାକ ଏଇ ସେକ୍ଟର କଥା କହିବି, ତେବେ ସେଥିରେ ତାଙ୍କ ମାର୍କେଟ ସେୟାର କେତେ ରହୁଛି ନା $590 ବିଲିୟନ।
ଅର୍ଥାତ୍ ଏତିକି ଟଙ୍କାର ଏମାନେ କପଡ଼ା ଆଉ ସାମଗ୍ରୀ ଜିନିଷ ଅନ୍ୟ ଦେଶଠାରୁ କିଣିଥାନ୍ତି ଏ 40ଟା ଦେଶ। ତେଣୁ ଯଦି ଭାରତ ଏ 40ଟା ଦେଶକୁ ରାଜି କରେଇ ପାରିବ, ତାଙ୍କ ସହିତ ନେଗୋସିଏସନ କରିକି ଟେବୁଲକୁ ଆଣିପାରିବ, ତେବେ ହୁଏତ ଭାରତର ଜିନିଷ ଗୁଡ଼ିକ ଆମେରିକାକୁ ଯେଉଁ ଯାଉଥିଲା ଏବେ ଏଇ 40ଟା ଦେଶକୁ ଯିବ, ଯାହାର ମାର୍କେଟ ସେୟାର ଏତିକି ରହିଛି। କିନ୍ତୁ ୟା ଦେହରୁ ଭାରତ କେତେ ରପ୍ତାନି କରିଥାଏ ନା 4ରୁ 5% କେବଳ ଭାରତର ଟୋଟାଲ ମାର୍କେଟ ସେୟାର ରହିଛି। ତେଣୁ ବର୍ତ୍ତମାନ ଭାରତର ଆଖି ଏ 590 ବିଲିୟନ ଡଲାର ଉପରେ ରହିଛି। ଯଦି ଏ ମାର୍କେଟକୁ ଭାରତ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ବା ଏହାକୁ କିଛିଟା ହାତ ଲାଗିପାରେ, ତେବେ ନିହାତି ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ରହିଛି ତାହା ବର୍ତ୍ତମାନ ସମୟରେ କମିପାରିବ। ତେଣୁ ଏଥିପାଇଁ ବର୍ତ୍ତମାନ ଭାରତ ଯୋଜନା କରୁଛି। ଆଉ ଯଦି ମୁଁ ଟିକେ ଅଧିକ ବିସ୍ତାର ରୂପରେ କହିବି ପୋଷାକ ଆଉ କପଡ଼ା କଥା, କାରଣ ଏଇ ସେକ୍ଟର ହିଁ ସବୁଠୁ ଅଧିକ ବର୍ତ୍ତମାନ ଏ ଶୁଳ୍କ ଲାଗୁ ହେବା ପରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଜେମ୍ସ ଆଣ୍ଡ ଡାଇମଣ୍ଡସ୍ ବି ରହିଛି, କିନ୍ତୁ ଏଗୁଡ଼ିକ ବି ରହିଛି। ତ ୟାକୁ ଯଦି ଦେଖିବେ ଯେ ବିଶ୍ୱର ଆମଦାନୀ ବଜାର, ଅର୍ଥାତ୍ ଯେଉଁ ସବୁ ଦେଶ ଯେଉଁଗୁଡ଼ିକ କିଣିଥାନ୍ତି ବା ତାଙ୍କର ଯେଉଁ ଆବଶ୍ୟକତା ରହିଛି, କେତେ ରହିଛି ନା 800 ବିଲିୟନ ଡଲାର। ଅର୍ଥାତ୍ ସାରା ବିଶ୍ୱର ଯେତେ ବି ଦେଶ ଆପଣ ଦେଖୁଛନ୍ତି, ସବୁ ଦେଶ କପଡ଼ା କୋଉଠୁ ନା କୋଉଠୁ ସେମାନେ ନେଇଥାନ୍ତି, ନିଜେ ସମସ୍ତେ ତିଆରି କରନ୍ତି ନାହିଁ। ତ ତାର ମାର୍କେଟ ସେୟାର କେତେ ନା 800 ବିଲିୟନ ଡଲାର। ଆଉ ଏଥିରୁ ଭାରତର କେତେ ରହିଛି ନା ମାତ୍ର 4.1%। ତେଣୁ ଭାରତ ଚାହୁଁଛି ଏ 4.1%ରୁ ବଢ଼ିକି ଅଧିକା ହେବ, ଏ ଦେଶ ଗୁଡ଼ିକୁ ବର୍ତ୍ତମାନ ତାକୁ ନିଜର ହେଉଛି କପଡ଼ାକୁ ହେଉଛି ରପ୍ତାନି କରିବ ଆଉ ଅଧିକ ମାର୍କେଟରୁ ଲାଭ ଉଠେଇ ପାରିବ। କାହିଁକି ନା କପଡ଼ା ରପ୍ତାନିରେ ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେ ବି ଦେଶ ଗୁଡ଼ିକ ଅଛନ୍ତି ତା ଭିତରୁ ଭାରତ ବର୍ତ୍ତମାନ ର୍ୟାଙ୍କ 6ରେ ଅଛି। ତେଣୁ ଭାରତ ଚେଷ୍ଟା କରୁଛି ଯେଉଁ ର୍ୟାଙ୍କ 6 ଅଛି ସେ ର୍ୟାଙ୍କରୁ ଆଉ ଟିକେ ଉପରକୁ ଯିବ, ଅନ୍ୟ ଦେଶ ସହିତ କାରବାର ବଢ଼େଇବ। ଆଉ ଯେଉଁ ଦେଶ ଗୁଡ଼ିକର ନାଁ ମୁଁ ଏଠି ଦେଖାଉଥିଲି, ୟା ଭିତରୁ ଅନେକ ଦେଶ ଏମିତି ବି ଅଛି ଯାହା ସହିତ ଭାରତର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବି ରହିଛି। ତେଣୁ ସେଥିରୁ ବି ଭାରତକୁ ଲାଭ ମିଳିବ। ତେଣୁ ଯଦି ଭାରତ ଏଇ ଦେଶଗୁଡ଼ିକ ସହିତ କଥାବାର୍ତ୍ତା ହେଇକି ନେଗୋସିଏସନ କରିକି ବାଣିଜ୍ୟ କାରବାର ପାଇଁ ଡିଲ୍ କରିପାରୁଛି, ତେବେ ନିଶ୍ଚିତ ଭାବରେ ଆମେରିକାକୁ ସାଇଡ୍ ଲାଇନ୍ କରିକି ଏ ଦେଶକୁ ଆମେ ଆମର କପଡ଼ା ଜିନିଷ ରପ୍ତାନି କରିପାରିବା, ଏଥିରୁ ଲାଭବାନ ବି ହେଇପାରିବା।
ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଭାରତ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଆପଣ କ'ଣ ଅନୁମାନ କରୁଛନ୍ତି, ଯେତେବେଳେ ବାରମ୍ବାର ଭାରତକୁ ନାଲି ଆଖି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭାରତ କେବେ ବି ଆମେରିକା ଆଗରେ ମୁଣ୍ଡ ନୁଆଇବନି, ସାରା ବିଶ୍ୱକୁ ମେସେଜ ଯାଇସାରିଛି। ଟେକ୍ସଟାଇଲ ସାମଗ୍ରୀ ରପ୍ତାନି ପାଇଁ ବିକଳ୍ପ ବଜାର ଭାବରେ, ଯେମିତି ମୋ ସହଯୋଗୀ କହୁଥିଲେ ପ୍ରଜ୍ଞା, ବ୍ରିଟେନ, ଜାପାନ, ଦକ୍ଷିଣ କୋରିଆ ଆଦି ଦେଶକୁ ବାଛିଛି ଭାରତ। ଅନ୍ୟ ରପ୍ତାନି ସାମଗ୍ରୀ ଗୁଡ଼ିକ ପାଇଁ ଜର୍ମାନ କଥା କୁହନ୍ତୁ, France, Italy, Spain, Netherlands, Russia, Mexico, Belgium ଭଳି ବିଶ୍ୱର 40ଟି ଦେଶକୁ ବାଛି ବିଜନେସ୍ ବଢ଼ାଇବାକୁ ଇଏ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଅର୍ଥାତ୍ ଭାରତର ରଣନୀତି ବଦଳୁଛି।
ଆଜ୍ଞା, ଏକ୍ଜାକ୍ଟଲି। ଦେଖନ୍ତୁ, ଆମେ ୟା ଉପରେ ଲାଷ୍ଟ 3ରୁ 4 ଦିନ ଧରିକିରି ଗୋଟେ ବହୁତ ବଡ଼ ଏକ୍ସଟେନ୍ସିଭ ଡିସ୍କସନ୍ କରିସାରିଲେଣି କମ୍ପ୍ରେହେନ୍ସିଭ ୱେରେ। ଆପଣ ମୋତେ ବୁଝଉଥିଲେ, କାଲି ବି ପ୍ରଜ୍ଞା ୱାଜ୍ ଅଲସୋ ଏକ୍ସପ୍ଲେନିଂ କ'ଣ ହବ, କେତେ ଟୋଟାଲ ବିଲିୟନର ଇଣ୍ଡଷ୍ଟ୍ରି ଆମର ଚାଲିଛି। ତେବେ ମୁଖ୍ୟ ବର୍ତ୍ତମାନ ଏଇଠି କହିବା କଥା ଯେ perhaps somehow we are overplaying the American impact. Yes, it's a fact. ଏଇଟା ଗୋଟେ ଘଟଣା ଯେ ବର୍ତ୍ତମାନ ଟ୍ରମ୍ପ କୌଣସି କାରଣବଶତଃ ମୋଦିଙ୍କ ସହିତ ତାଙ୍କର ଯୋଉ ପର୍ସନାଲ କେମିଷ୍ଟ୍ରି ଥିଲା, now that is no longer the same, and then there are group of advisors ଯେଉଁମାନେ ଅଛନ୍ତି ମୋଦିଙ୍କ ସହିତ, ଟ୍ରମ୍ପ, ସରି, ଟ୍ରମ୍ପଙ୍କ ସହିତ, ସେମାନଙ୍କର ଆଡଭାଇସ୍ ଏବଂ କିଛିଟା ଯୋଉ କୁହାହଉଛି ଗୋଟେ ସମସ୍ତେ ଡିପ୍ ଷ୍ଟେଟ୍ ବିଷୟରେ କହୁଛନ୍ତି ମେନ୍ ଷ୍ଟ୍ରିମ୍ ମିଡିଆ ହଉ ବା ଅନ୍ୟମାନେ, ତାର ଗୋଟେ ଚକ୍ରାନ୍ତ ଚାଲିଛି ବା କିଛି ଗୋଟେ there is something which is brewing up in America which is now presently going against the sentiments of India. ତେଣୁ ବ୍ୟକ୍ତିଗତ ଭାବରେ ଟ୍ରମ୍ପ ଏବଂ ମୋଦି ନିଶ୍ଚିତ ଭାବରେ କ୍ଲୋଜର ଏବଂ ଭବିଷ୍ୟତରେ ଏଇ ନିଶ୍ଚୟ ତାଙ୍କର ପର୍ସନାଲ କେମିଷ୍ଟ୍ରି ଯୋଉ ଥିଲା that will revive itself ଏବଂ ଥିଙ୍ଗସ୍ will improve. ତେବେ ବର୍ତ୍ତମାନ ଯୋଉ ଚାଲିଛି ଯେ ଆମର ମୁଖ୍ୟ ଯୋଉ ଜିନିଷ ଗୁଡ଼ା କପଡ଼ା ହେଲା, କ୍ଲଥ୍ ହେଲା କିମ୍ବା ଆମର ଲେଦର ହେଲା କିମ୍ବା ଆମର ଜେମ୍ସ ଆଣ୍ଡ ଜୁଏଲାରୀ ହେଲା କିମ୍ବା ଆମର ଶ୍ରିମ୍ପ ବା ମେରାଇନ୍ ପ୍ରଡକ୍ଟ ଯୋଉଗୁଡ଼ାକ ହେଲା, ଯୋଉଟା ମେଜର ଜିନିଷ ଆମେ ଏକ୍ସପୋର୍ଟ କରୁଥିଲୁ, ଏଗୁଡ଼ାକ ପାଇଁ ଆମକୁ ଅଲ୍ଟରନେଟ୍ ମାର୍କେଟ ଖୋଜିବାକୁ ପଡ଼ିବ ଏବଂ ଅଲ୍ଟରନେଟ୍ ମାର୍କେଟଟା ଏଇ ମାସେ 2 ମାସ ଭିତରେ ଖୋଜିବା ସମ୍ଭବ ନୁହେଁ। Yes, we'll find a market. ଆମେ ନିଶ୍ଚିତ ଭାବରେ ୟୁରୋପିଆନ ୟୁନିୟନକୁ ଯିବୁ, ଜାପାନକୁ ଯିବୁ। ଆଉ ମାନେ ବର୍ତ୍ତମାନ ସେଠି ଯାଉଛନ୍ତି ଆମର ମୋଦିଜୀ, ଜାପାନ ଯାଉଛନ୍ତି ଏବଂ ସେଠି ମଧ୍ୟ ମିଟିଂ ହବ। ଜାପାନ ଚାଇନାରେ ସେଠି ଫ୍ରେଶ ମାର୍କେଟ ଆମେ କେମିତି ଏକ୍ସପ୍ଲୋର କରିପାରିବୁ, ଟ୍ରାଡିସନାଲ ୱେରେ ଏକ୍ସପାଣ୍ଡ କରିବୁ, ସେଇଟା କରିବୁ। ତେଣୁ ବର୍ତ୍ତମାନ ଯୋଉ ଇମ୍ପାକ୍ଟ ହବ ଇଣ୍ଡିଆନ ଇକୋନୋମି ଉପରେ
ଗୋଟେ ପଟେ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଭାରତର ରଷିଆ ସହିତ, ଚୀନ ସହିତ କୋଉଭଳି ଭାବରେ ସମ୍ପର୍କ ସୁଦୃଢ଼ ହେଉଛି, ଯାହା ଆମେରିକାର ରଣନୀତିକୁ ପରିବର୍ତ୍ତନ କରିଦେଇଛି ବୋଲି କୁହାଯିବ କି? ଇଏ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ଭାରତର ନୀରବତା ଇଏ ଆମେରିକା ପାଇଁ ବର୍ତ୍ତମାନ ଟେନସନ୍ ହୋଇଛି କି? କାହିଁକି ନା ଯେତେବେଳେ ଆମେରିକା କଥାବାର୍ତ୍ତା ଆରମ୍ଭ କରିବାକୁ ୱାଶିଂଟନ ଇସାରା ଦେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଛନ୍ତି, କିନ୍ତୁ ଭାରତ ବର୍ତ୍ତମାନ ସାଇଲେଣ୍ଟ ରହିଛି। ଏ ସାଇଲେଣ୍ଟର ଅର୍ଥ ଆମେରିକା ପ୍ରକୃତରେ କ'ଣ ବୁଝୁଥିବ? ଏବଂ ଯେଉଁ ଭାବିଥିଲା ଆମେରିକା କି ନିଶ୍ଚିତ ଭାବରେ ଭାରତ ମୁଣ୍ଡ ନୁଆଇବ, କିନ୍ତୁ ଭାରତ କୌଣସି ସମଝୋତା କଲାନି। ଇଏ ଗୋଟେ ବଡ଼ ଝଟକା ଡୋନାଲ୍ଡ ଟ୍ରମ୍ପକୁ।
ଏକ୍ଜାକ୍ଟଲି।
ଆଜ୍ଞା ଦେଖନ୍ତୁ, ଇଂଲିଶରେ ଗୋଟେ କଥା ଅଛି, "Speech is silver but silence is golden." ତେଣୁ ଇଣ୍ଡିଆ ବର୍ତ୍ତମାନ ଯୋଉ ଆକ୍ଚୁଆଲି ମୋଦିଜୀଙ୍କ ତରଫରୁ ଯୋଉ କମ୍ପ୍ଲିଟ୍ ସାଇଲେନ୍ସ ଏ ଭିତରେ ଅବଲମ୍ବନ କରାହେଇଛି, ସେଟା ଗୋଟେ ଭଲ ସାଇନ୍। ଅନ୍ତତଃ America is now kept guessing as to what exactly India wants to do. ଇଣ୍ଡିଆର ଭବିଷ୍ୟତ ପଦକ୍ଷେପ କ'ଣ ହବ, ବର୍ତ୍ତମାନ ଆମେରିକା ଅନ୍ତତଃ ଗେସ୍ କରିବାରେ ଲାଗିଛି ଏବଂ କ'ଣ ହବ। ଏବଂ ଆମେ ଯଦି କିଛି କହିବୁ ଯୋଉଟା କି ପ୍ରକାରାନ୍ତରେ ଆମେରିକା ପାଇଁ ଗୋଟେ ଅଧିକ ପୁଣି ତାଙ୍କର ଇଗୋ ବା ତାଙ୍କର ଡେଟ୍ରିମେଣ୍ଟାଲ ହବ। ତେଣୁ ଅନ୍ତତଃ ସାଇଲେନ୍ସ ବଳରେ ଆମେମାନେ ସିଚୁଏସନକୁ ଆପ୍ରିସିଏଟ୍ କରୁଛୁ ଆମ ତରଫରୁ। ତେଣୁ ଆମେରିକା ବର୍ତ୍ତମାନ ଅଣ୍ଡର ପ୍ରେସର, କାରଣ they have played their cards. ସେମାନେ ଟାରିଫ ଲଗେଇ ସାରିଲେଣି ଏବଂ ଅପେକ୍ଷା କରିଛନ୍ତି ଭାରତ କିଭଳି ଭାବରେ ରିଟାଲିଏଟ୍ କରିବ। ତେଣୁ ଭାରତ ଯୋଉ ପର୍ଯ୍ୟନ୍ତ ସାଇଲେନ୍ସ ମେଣ୍ଟେନ୍ କରିବ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଟେନସନ ନେବାର କାମ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର, ମୋଦିଜୀଙ୍କର ନୁହେଁ। ତେବେ ପୁଣି ଏଗେନ୍ ସେଇ କଥା ମୁଁ କହିବି ଯେ ଭାରତ ନିଶ୍ଚିତ ଭାବରେ ଚିନ୍ତା କରୁଥିବା ଆମର think tank are on overdrive। ଏଣୁ ଆମେମାନେ ନିଶ୍ଚିତ ଭାବରେ ୟାର ଗୋଟେ ଉପାୟ ବାହାର କରିବୁ। କିନ୍ତୁ ଏହି ସମୟରେ ଡାଇରେକ୍ଟଲି ଏଗେନ୍ ଟ୍ରମ୍ପଙ୍କ ସହିତ ଯୋଉଭଳି ଅବସ୍ଥାରେ ସେ ଅଛନ୍ତି, ଅତ୍ୟନ୍ତ ଜଣାପଡୁଛି ଯେମିତି ଉତ୍କ୍ଷିପ୍ତ ଏବଂ କୌଣସି ଗୋଟେ ରିଭେଞ୍ଜ ନେବାର ମୁଡ୍ରେ ଅଛନ୍ତି। ତେଣୁ ସେଭଳି ଅବସ୍ଥାରେ ଆମର ଆମେରିକାକୁ ଆମର ଯେମିତି ହେଲେ ବି ଆମେ ଆମେରିକାକୁ ଦରକାର କରୁଛୁ। Not that କି we can just say କି "Okay, you get lost, we don't need you." We can't just dump them. ତା ତ ହେଇପାରିବନି। ତେଣୁ ଭାରତ ଆମେରିକାକୁ ନିଡ୍ କରୁଛି, ଆମେରିକା ମଧ୍ୟ ଭାରତକୁ ନିଡ୍ କରୁଛି। ବର୍ତ୍ତମାନ ଏ ଅବସ୍ଥାରେ ଷ୍ଟ୍ରାଟେଜିକ ହଉ, ଇକୋନୋମିକ ହଉ, ଆଉ କଲଚରାଲି ହଉ, ସୋସିଆଲି ହଉ ବା ୱାର୍ଲଡ ଫୋରମରେ ଉଭୟ ଉଭୟଙ୍କୁ ନିଡ୍ କରୁଛନ୍ତି ବର୍ତ୍ତମାନ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରୁଛନ୍ତି, କ'ଣ କେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେ ହୁଏତ ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ନିଜ ଦେଶରେ ମଧ୍ୟ ତାଙ୍କୁ ବିରୋଧ ମଧ୍ୟ କରାଗଲାଣି। ପ୍ରଜ୍ଞା, ପ୍ରକୃତରେ କେତେ ପ୍ରଭାବିତ ହେବ ଭାରତୀୟ ବଜାର, ଏହା ମଧ୍ୟ ପ୍ରତିଟି ଭାରତୀୟଙ୍କ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ରହିଥିବ, କାହିଁକିନା 50% ଟାରିଫ ଭାରତର ପାଖାପାଖି କୁହାଯାଉଛି 48 ବିଲିୟନ ବା 48 ବିଲିୟନ ଡଲାର ରପ୍ତାନୀ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ବାର୍ଷିକ 48 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଭାରତୀୟ ରପ୍ତାନୀ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଭାରତ କିଭଳି ଆର ମୁକାବିଲା କରିବ, ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି, ଏ ରଣନୀତିର ସୂତ୍ରପାତ ବାହାରିବ କି?
ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଲେ, ଚାପ ପକାଇଲେ, ଶୁଳ୍କ ବି ଲାଗୁ କରିଦେଲେ, କିନ୍ତୁ ତଥାପି ଯେତେବେଳେ ସେ ଦେଖୁଛନ୍ତି ଯେ ଭାରତ ମୁଣ୍ଡ ନୁଆଉ ନାହିଁ, କାହିଁକିନା ଅନ୍ୟ ଦେଶ ଯଦି ଆମେ ଦେଖିବା, ଜାପାନ ବି କୁହନ୍ତୁ, ସେମାନେ ବି ଯାଇକି ଆମେରିକା ସହିତ ଟ୍ରେଡ୍ ନେଗୋସିଏସନ କରୁଛନ୍ତି, ଡିଲ୍ କରିବାକୁ ଚେଷ୍ଟା ଚଲାଇଛନ୍ତି। ତ ଏଭଳିଆ କ୍ଷେତ୍ରରେ ଯେତେବେଳେ ଭାରତ ମୁଣ୍ଡ ନୁଆଉ ନାହିଁ, ନିଜ ଜିଦରେ ଅଟଳ ଅଛି, ରଷିଆ ଠାରୁ ତେଲ କିଣିବା ବି ଜାରି ରଖିଛି, ତ ଭାରତର ଷ୍ଟାଣ୍ଡ ଦେଖିକି ଡୋନାଲ୍ଡ ଟ୍ରମ୍ପ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଆମେରିକା ଏବେ ଟିକେ ଭାବୁଛି ଯେ ଭାରତ କେମିତି ଏତେ ବଡ଼ ପଦକ୍ଷେପ ନେଇପାରୁଛି, ଯେତେବେଳେ କି ଅଲଗା ଦେଶ ଗୁଡ଼ିକ ମୁଣ୍ଡ ନୁଆଇ ସାରିଲେଣି। କାନାଡା ବି, ସେ ବି ଚାହୁଁଛି କେମିତି ଗୋଟେ ଟ୍ରେଡ୍ ଡିଲ୍ ହେଇଯାଇପାରୁ। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଭାରତ ନିଜେ ଷ୍ଟ୍ରଙ୍ଗଲି ଛିଡ଼ା ହେଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅହମ୍ମଦାବାଦରେ କହିଲେ ଯେ ବର୍ତ୍ତମାନ ଚାଷୀର ସ୍ୱାର୍ଥ ସର୍ବୋପରି ରହିବ। ଗୋପାଳନ କୁହନ୍ତୁ, ମତ୍ସ୍ୟଜୀବୀ ମାନେ କୁହନ୍ତୁ, ତ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଭାରତ ଜାତୀୟ ସ୍ୱାର୍ଥକୁ ଆଗରେ ରଖିକି କାମ କରିବ। କିନ୍ତୁ ତାପରେ ବି ଯୋଉ କୁହାଯାଉଛି, ଯୋଉ ଶୁଳ୍କ ଯୋଉ ଲାଗିଲା, ତାପରେ ବି କିଛିଟା ସେକ୍ଟର ଅଛି ଯୋଉଟାକି ଖୁବ୍ ଅଧିକ ପ୍ରଭାବିତ ହେବ। ତାର ମଧ୍ୟ ଗୋଟେ ମୁଁ ଲିଷ୍ଟ ଆଣିଛି ଯେ କୋଉ ଜିନିଷ ଗୁଡ଼ିକ ଅଧିକ ପ୍ରଭାବିତ ହେବ। ଇଏ ଗୋଟେ ଲମ୍ବା ଲିଷ୍ଟ ଅଛି, ହୁଏତ ଛୋଟ ଛୋଟ ଦେଖାଯାଉଥାଇପାରେ। ଇଏ ଯୋଉ ଦେଖିପାରୁଥିବେ ଯେ ଅଛି ଫାର୍ମାସ୍ୟୁଟିକାଲ୍ସ ଅଛି, ତା ଏଥିରେ ତ କୌଣସି ପ୍ରକାର ବର୍ତ୍ତମାନ ବି ଟାରିଫ ଲାଗିନାହିଁ। କିନ୍ତୁ ତା ବାଦ ବି ଆପେରେଲ୍ସ ରହିଲା, ଯେମିତି ମୁଁ କହିଲି ପୋଷାକ, ଡାଇମଣ୍ଡ ଆଣ୍ଡ ଜୁଏଲାରୀ, ଏ ସବୁ ଗୁଡ଼ିକ ଯୋଉଟାକି ଭେରି ରିସ୍କ, ମାନେ ଭେରି ହାଇରେ ହେଉଛି କହିପାରିବା ଯେ ଅଧିକ କ୍ଷତିଗ୍ରସ୍ତ, ଲୋ, ଏମିତି ଗୋଟେ ଲିଷ୍ଟ ଅଛି। ଯୋଉ ଲିଷ୍ଟରେ ଆପଣ ଦେଖିପାରୁଥିବେ କପଡ଼ା, ଯେମିତି ମୁଁ ଏହାର ଏକ୍ଜାମ୍ପଲ ଦେଖେଇଲି, ତା ବାଦ ଯୋଉ ଅଛି ଆମର ଜୁଏଲାରୀ ଆଉ ଡାଇମଣ୍ଡ, ସିଏ ମଧ୍ୟ ଲିଷ୍ଟରେ ସାମିଲ ଅଛି। ତେଣୁ ଏଭଳିଆ ଅନେକ ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ ଆଉ ହେଉଛି ବି। ଆଉ ଆଗାମୀ ଦିନରେ ଯେତେବେଳେ ଏ ଶୁଳ୍କ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଲାଗିକି ରହିଲା, ତାହେଲେ ବି ଏ ସେକ୍ଟର ଖୁବ୍ ପ୍ରଭାବିତ ହେବ। ଆଉ ସେଥିପାଇଁ ବର୍ତ୍ତମାନ ଠାରୁ ହିଁ ଭାରତ ତାର ବିକଳ୍ପ ପାଇଁ 40ଟା ଦେଶ ସହିତ କଥା ହେବାକୁ ଆଲୋଚନା କରୁଛି। ଯଦି ଯୋଉ ଦେଶ ସହିତ ଆଲୋଚନା ଠିକ୍ ହେଇଯିବ, ତାଙ୍କ ସହିତ ମଧ୍ୟ ବେପାର ଆରମ୍ଭ ହେଇପାରେ। କିନ୍ତୁ ଯେମିତିକି ସାର୍ ଟିକେ ଆଗରୁ କହୁଥିଲେ ଯେ ଏତେ ସହଜ ହବନି, ଇନଷ୍ଟାଣ୍ଟଲି କିଛି ହେଇଯିବନି। ଏତେ ସହଜରେ ଆମେରିକାକୁ ଆମେ କଟ୍ ଆଉଟ୍ କରିକି ସାଇଡ୍ କରିଦେଇକି ଅଲଗା ଦେଶ ପାଖରେ ପହଞ୍ଚିଯିବା, ଇଏ ଏତେ ସହଜ ନୁହଁ। କିନ୍ତୁ ହଁ, ଆମେ ଗୋଟେ ଚେଷ୍ଟା କରୁଛୁ, ଆଗେଇଲୁଣି। ଆମେ ଗୋଟେ ତାଙ୍କର ଯୋଉ ଡୋନାଲ୍ଡ ଟ୍ରମ୍ପ ଯୋଉ ମନମାନିଆ ଯୋଉ ଗୋଟେ କାମ କରୁଛନ୍ତି, ଆମେରିକା ଯୋଉ ନିଜେ ମନୋପଲି ଚଲାଇଛି, ତାକୁ ବି ଗୋଟେ ଧକ୍କା ଦେବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ଏ ଚେଷ୍ଟା କେତେ ସଫଳ ହବ ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଭାରତର ଯୋଉ ପ୍ରଚେଷ୍ଟା ରହିଛି ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ, ସେ ଜିନିଷ ବି ପ୍ରଶଂସନୀୟ।
ଭାରତ ନିଜର ପ୍ରଚେଷ୍ଟା ଜାରି ରଖିଛି। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ପ୍ରକୃତରେ ଭାରତର ବୟନ ଶିଳ୍ପ ରପ୍ତାନୀର ଗୋଟେ ବଡ଼ ଅଂଶ ହେଉଛି ଆମେରିକା ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ। ଆମେ ମଧ୍ୟ ଜାଣିଛେ, ଆମେରିକା ରାଷ୍ଟ୍ରପତି ଟାରିଫଙ୍କର ଯୋଉ ଦାଦାଗିରି ସାମ୍ନାରେ ଭାରତ କୌଣସି ସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ବା ମୋଦି ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଭାରତ ପାଖରେ କି ସମ୍ଭାବ୍ୟ ବିକଳ୍ପ ଭିତରେ ଏ ସରକାର ତାକୁ ବିଚାରକୁ ନେଇପାରନ୍ତି? ଆପଣ କ'ଣ ଲାଗୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯିବେ, ଜାପାନ ଗସ୍ତରେ କୁହନ୍ତୁ, ଚୀନ ଗସ୍ତରେ, ଆର ଗୋଟେ ବଡ଼ ଦେଖିବା କି ସଲ୍ୟୁସନ ବାହାରିବ ବୋଲି?
ବଡ ସଲ୍ୟୁସନ ବାହାରିବ କି ନାହିଁ, ସେଟା ତ ବର୍ତ୍ତମାନ କହିହବନି। ସଲ୍ୟୁସନ ଇନ୍ the sense କ'ଣ, ଆମେ ବର୍ତ୍ତମାନ ଯୋଉ ଏକ୍ଜାକ୍ଟଲି ଆମର ଯେତିକି କମ୍ପେନ୍ସ ଯୋଉ ଲସ୍ ହବ ବା ଏକ୍ସପୋର୍ଟ ଅର୍ଡର କ୍ୟାନସଲ ହବାର ସମ୍ଭାବନା ରହିଛି ବର୍ତ୍ତମାନ ଟାରିଫ 50%। ତେଣୁ ଇଣ୍ଡିଆନ କ୍ଲଥ ଆପାରେଲ ଯୋଉଟା ଯାଉଛି, ତାର ମାର୍କେଟ ପ୍ରାଇସ୍ ବର୍ତ୍ତମାନ ବଢିଯିବ। ଆଚ୍ଛା ଦେଖନ୍ତୁ, ଏଇଟା କମ୍ପ୍ଲିଟଲି, ଏଇଟା ଭେରି ଅବଜେକ୍ଟିଭଲି ଆନାଲିସିସ୍ କରିବାକୁ ପଡିବ। ଧରନ୍ତୁ ଆମର 30 ବିଲିୟନର କପଡ଼ା ଆମେ ରପ୍ତାନି କରୁଥିଲୁ କେବଳ ଆମେରିକାକୁ। 30 ବିଲିୟନରୁ ଆମର କପଡ଼ା ବଢିଯିବା ଫଳରେ ଡିମାଣ୍ଡ କମିଯିବ, ଅର୍ଥାତ୍ ଆମେ ପ୍ରାୟ 50%ରୁ ମୋର ଦେନ୍, ଧରନ୍ତୁ 75% ଏକ୍ସପୋର୍ଟ ଅର୍ଡର ଆମେ ହରେଇବୁ। ତା ଫଳରେ ଧରନ୍ତୁ ଦେଖନ୍ତୁ, ଆମର 20 ବିଲିୟନ ଡଲାରର ଏକ୍ସପୋର୍ଟ ଅର୍ଡର ବର୍ତ୍ତମାନ କ୍ୟାନସଲ ହେଇଯିବ, ଯୋଉଟାକି ପିଓରଲି ଆମେରିକା ଯାଇଥାନ୍ତା। ତଥାପି ବି ଆମେରିକାରେ କିଛିଟା ଇଣ୍ଡିଆନ କପଡ଼ା ବିକ୍ରି ହବ ହିଁ ହବ, କିନ୍ତୁ ତାର ମୂଲ୍ୟ, ତାର ଯଥେଷ୍ଟ ପରିମାଣ କମିଯିବ। ତେବେ ମୁଁ ହାଇପୋଥେଟିକାଲି କେବଳ ଉଦାହରଣ ପାଇଁ କହିଲି ଯେ 20 ବା 25 ବିଲିୟନ ଡଲାର। ବର୍ତ୍ତମାନ ଏଇଟା ଆମେ କୋଉ କୋଉ ମାର୍କେଟରୁ ପାଇବୁ? ବର୍ତ୍ତମାନ ଜାପାନ ଯାଉଛନ୍ତି ଏବଂ ବର୍ତ୍ତମାନ ବ୍ରିକ୍ର ସମିଟ୍ ହବ, ସରି, ଏସସିଓ ସମିଟ୍ ହବ। ସେଠି ଚାଇନାରେ ମଧ୍ୟ ଏ ବିଷୟରେ ଡିସ୍କସନ୍ ହବ ଏବଂ ସେଇଠି ଜାପାନ ସାଙ୍ଗରେ ବି ଡିସ୍କସନ୍ ହବ ଏବଂ ପ୍ରଧାନମନ୍ତ୍ରୀଙ୍କର ତ ଇନଫ୍ୟାକ୍ଟ ଭିଜିଟ୍ ଅଛି, ଷ୍ଟେଟ୍ ଭିଜିଟ୍ ଜାପାନକୁ। ତେଣୁ ସେଇଠି ଜାପାନର ଯୋଉ ଏକ୍ଜିଷ୍ଟିଂ ମାର୍କେଟ, ତା ଦେହରେ we can always talk about some more trade in ଆମର ଏଇ କପଡ଼ା ଉଦ୍ୟୋଗରେ ବା ଚାଇନା ତରଫରୁ କୋଉ ପ୍ରକାର ହେଲ୍ପ ମିଳିପାରିବ। ଅବଶ୍ୟ ଚାଇନା ଆମଠୁ କପଡ଼ା କିଣିବନି ହୁଏତ, କିନ୍ତୁ ଆମେ ନିଶ୍ଚିତ ଭାବରେ ସେ ଦିଗରେ କିଛିଟା କୋଅପରେସନ ଆଶା କରିପାରିବା। ସେମିତି ଜାପାନକୁ ଏକ୍ସପୋର୍ଟ ମାର୍କେଟ
ଗୋଟିଏ କଥା କୁହାଯିବ, ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଅନେକ ଦେଶର ମଧ୍ୟରେ ଲାଗିଥିବା ଯୁଦ୍ଧକୁ ବନ୍ଦ କରି ନିଜେ ଦେଖିବା କି ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଆକାଶ ଛୁଆର ଟାରିଫ ବୋଝ ଲଦି ବିଶ୍ୱ ଅର୍ଥନୀତିରେ ଗୋଟେ ଆମେ କହିପାରିବା ସାଇଲେଣ୍ଟ ବା ନୀରବ ଯୁଦ୍ଧର ସୂତ୍ରପାତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ମଧ୍ୟ ତାର ମୁକାବିଲା ପାଇଁ ନିଜର ବ୍ଲୁ ପ୍ରିଣ୍ଟ ବା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି, କାହିଁକିନା ଭାରତ କେବେ କାହା ଦାଦାଗିରି ଆଗରେ, ନାଲି ଆଖି ଆଗରେ ମୁଣ୍ଡ ନୁଆଇବ ନାହିଁ। ସାରା ବିଶ୍ୱକୁ ମଧ୍ୟ ଭାରତ ଏଭଳି ମେସେଜ ଦେଇଛି, ବାର୍ତ୍ତା ଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର। ମୋ ସହଯୋଗୀ ପ୍ରଜ୍ଞା ଥିଲେ। ପ୍ରଜ୍ଞା, ଆପଣଙ୍କୁ ଧନ୍ୟବାଦ।